ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ମୁଗ ଦେହରେ ନଡ଼ିଆ ଦେଇ ଡାଲି ଏବଂ କଲରା ଆଳୁ ଭଜା। ପ୍ରଥମେ କଡ଼େଇ ବସେଇ ଦେଇଛି, ତା ଦେହରେ ମୁଁ ଦେଇଦେଇଛି ଗୋଟେ କପ୍ ମୁଗ, ଯାହାକୁ ମୁଁ ଟିକେ ଟିକେ ଭାଜି ନେବି। ଦେଖନ୍ତୁ, ଏଇ ନଡ଼ିଆ ଦିଆ ମୁଗ ଡାଲି ହିଁ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ। ମୁଗକୁ ଭାଜି ଦେଲା ପରେ ତାର ରଙ୍ଗ ବି ପରିବର୍ତ୍ତନ ହେଇଗଲାଣି। ଦେଖନ୍ତୁ, ମୁଗ ଭାଜି ହେଇ ଆସିଲାଣି। ତାକୁ ଏବେ ମୁଁ ବସେଇଦେବି। ନେଇଯାଇଛି ଗୋଟେ ପ୍ରେସର ଏବଂ ମୁଗକୁ ଭଲ ଭାବରେ ଧୋଇ ନେଇଛି ଏବଂ ତାକୁ ବାଲି ଗୋଡ଼ି ଥିବ କାଳେ ଭଳି ତାକୁ ଚଲେଇ ନେଇଛି। ଏବେ ମୁଁ ଦେଇଦେଲି ତା ଦେହରେ ଅଧା ଚାମଚ ହଳଦୀ, ଅଧା ଚାମଚ ଲୁଣ ଏବଂ ଦୁଇଟି କଞ୍ଚା ଲଙ୍କା, ଯାହାକୁ ମୁଁ ମଝିରୁ କାଟି ନେଇଛି, ଏବଂ କିଛି କୋରି ରଖିଥିବା ଅଦା। ଏବେ ମୁଗ ଡାଲି ବସେଇଦେବି। କଲରା ଆଳୁ ଭଜା ପାଇଁ ଦେଖନ୍ତୁ, କଲରା ଗୁଡ଼ିକ କେତେ ସୁନ୍ଦର ସୁନ୍ଦର ହେଇଛି। ସବୁବେଳେ ଏମିତି ଛୋଟ ସାଇଜର କଲରା ହିଁ ନେବେ। ମୁଗ ଡାଲି ବଘାରିବା ପାଇଁ ମୁଁ ନେଇଯାଇଛି ଦୁଇଟି ତେଜପତ୍ର, କିଛି ଜିରା ଏବଂ କୋରିକି ରଖିଥିବା ନଡ଼ିଆ। ଏବେ କଡ଼େଇରେ ମୁଁ ଦେଇଦେଇଛି ଗୋଟେ ଚାମଚ ତେଲ। ତା ଦେହରେ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର ଏବଂ ଜିରା। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ସର୍ବପ୍ରଥମେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ତା'ର ନୋଟିଫିକେସନ୍ ପାଇଯିବେ। ତେଣୁ ଡେରି ନକରି ପ୍ରଥମେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ଜିରାଟି ଫୁଟି ଆସିଲାଣି। ବିଭିନ୍ନ ପ୍ରକାର ଡାଲି ପ୍ରସ୍ତୁତ କରି ଖାଇବା ବହୁତ ହିଁ ଭଲ ଲାଗିବ। କେତେବେଳେ ହରଡ଼ ଡାଲି, ମୁଗ ଡାଲି, କୋଳଥ ଡାଲି, ବିରି ଡାଲି, ଏଇଭଳି ବିଭିନ୍ନ ପ୍ରକାର ଡାଲି ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ, ଆଜି ମୁଗ ଡାଲିର ପ୍ରସ୍ତୁତ ପ୍ରଣାଳୀ ସେୟାର କରୁଛି, ଯାହାଦ୍ୱାରା ମୁଁ ବିନା ପିଆଜ ରସୁଣରେ ହିଁ କରୁଛି। ଏବେ ମୁଁ ଦେଇଦେଲି ନଡ଼ିଆ। ନଡ଼ିଆକୁ ଟିକେ ଭାଜି ହେବା ପାଇଁ ଦେବା। ଆପଣ ଏଇଭଳି ଡାଲି ପ୍ରସ୍ତୁତ କରିକି ଓଷା ବାରରେ ଖାଇପାରିବେ। ଆକୁ ରୁଟି ସହିତ, ଭାତ ସହିତ ମଧ୍ୟ ନେଇପାରିବେ। ଏଇ ଡାଲିରେ ଭରପୁର ରହିଛି ଭିଟାମିନ୍ସ। ତେଣୁ ଆପଣ ଡାଲି ସବୁଦିନ ହିଁ ଗୋଟେ କପ୍ ଲେଖା ଡାଲି ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଡାଲି ପ୍ରସ୍ତୁତି ପ୍ରଣାଳୀ ଦେଖନ୍ତୁ। ଡାଲିରୁ ଅନେକ ପ୍ରକାର ଭିଟାମିନ୍ସ ଅଛି, ତେଣୁ ଡାଲି ହିଁ ଖାଆନ୍ତୁ। ସବୁଦିନ ଗୋଟେ ତାଟିଆ ଡାଲି ହିଁ ନିଅନ୍ତୁ। ଦେଖନ୍ତୁ, ଏବେ ମୁଁ ତା ଦେହରେ ଦେଇଦେଉଛି ସିଝେଇକି ରଖିଥିବା ମୁଗ ଡାଲି। ନଡ଼ିଆ ଦିଆ ମୁଗ ଡାଲି ବହୁତ ହିଁ ଭଲ ଲାଗିବ। ଆକୁ ଡାଲିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ନଡ଼ିଆ ଦିଆ ମୁଗ ଡାଲି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣ ଦେଶୀ ଘିଅ ଖାଇବାକୁ ଭଲ ପାଉଛନ୍ତି, ତେବେ ଆ ଦେହରେ ଅଧା ଚାମଚ ଦେଶୀ ଘିଅ ଆଡ଼୍ କରିପାରିବେ, ବହୁତ ହିଁ ଭଲ ଲାଗିବ। କଲରା ଭଜା ପାଇଁ ମୁଁ ନେଇ କଲରା ଏବଂ ଆଳୁକୁ ଧୋଇ ନେଇ କାଟି ନେଇଛି। ଦେଖନ୍ତୁ, କଲରା ଗୁଡ଼ିକ ଟୋଟାଲି ମଞ୍ଜି ହେଇନାହିଁ, ତେଣୁ ଏ କଲରା ବହୁତ ହିଁ ଭଲ ଲାଗିବ ଖାଇବା ପାଇଁ। ଯେତେବେଳେ ଆପଣ କୌଣସି ପରିବା ହିଁ ଆଣୁଛନ୍ତି, ସବୁବେଳେ ଛୋଟ ସାଇଜର ପରିବା ହିଁ ଆଣନ୍ତୁ। ଏବେ କଡ଼େଇରେ ମୁଁ ଦେଇଦେଇଛି ଅଧା ଗ୍ଲାସ୍ ପାଣି, ତା ଦେହରେ ଦେଇଦେଲି କିଛି ଲୁଣ ଏବଂ ହଳଦୀ। ଏବେ କଲରାକୁ ତା ଦେହରେ ମୁଁ ପକାଇ ଦେଉଛି, ତାକୁ ଟିକେ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ କଲରା ଆଳୁ ମୁଁ ପକାଇ ଦେଇଛି, ତାକୁ ମିଶାଇ ନେବା ପ୍ରଥମେ। ତାକୁ କଭର କରିନେବା, କଲରା ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ କଲରା ଆଳୁ ସିଝି ଆସିଲାଣି, ଦେଖାଉଛି ମୁଁ। ଦେଖନ୍ତୁ, ଆଳୁ ଏବଂ କଲରା ସିଝି ଆସିଲାଣି। ମସଲା ପାଇଁ ମୁଁ ନେଇଯାଇଛି ଗୋଟେ ଚାମଚ ସୋରିଷ, ଦୁଇଟି ତିନୋଟି ଶୁଖିଲା ଲଙ୍କା, କିଛି ଜିରା ଏବଂ ରସୁଣ। ଏବେ ମୁଁ କଡ଼େଇରେ ବସେଇଦେଲି 2 ଚାମଚ ତେଲ ଦେଇକିନି, ତା ଦେହରେ ଦେଇଦେଲି କିଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣରେ ମୁଁ ନେଇଯାଇଛି ଜିରା, ସୋରିଷ, ମେଥି, କଳା ଜିରା, ପାନମଧୁରୀ, ଯାହାକୁ ଆମେ ପଞ୍ଚ ଫୁଟଣ କହୁଛେ। ଏବେ ପଞ୍ଚ ଫୁଟଣ ଫୁଟି ଆସିଲାଣି। ତା ଦେହରେ ମୁଁ ରଖିଛି କାଟିକି ରଖିଥିବା ପିଆଜ ଦେଇଦେଲି। ଦେଖନ୍ତୁ, ପିଆଜକୁ ଅଳ୍ପ ଭାଜି ହେବା ପାଇଁ ଦେବା। ଏଇଭଳି ଉପାୟରେ ଆପଣ କଲରାକୁ ଭଜା କରନ୍ତୁ, ଦେଖିବେ କଲରା ଆଦୌ ହିଁ ପିତା ଲାଗିବ ନାହିଁ।
ଆପଣଙ୍କୁ ଭଲ ଲାଗିବ ଖାଇବା ପାଇଁ। ଏବେ ମୁଁ ବାଟିକି ରଖିଥିବା ମସଲା ଦେଇଦେବି। ଯେଉଁ ମସଲାରେ ମୁଁ ନେଇଯାଇଛି ସୋରିଷ, ଲଙ୍କା, ରସୁଣ ଏବଂ ଜିରା। ତା ଦେହରେ ଦେଇଦେଲି ମୁଁ ଅଧା ଚାମଚ ଲଙ୍କାଗୁଣ୍ଡ। ଦେଖନ୍ତୁ, ମସଲା ଟିକେ କଷି ହେବା ପାଇଁ ଦେବା। ଆଗରୁ ତେଲ ଛାଡ଼ି ଛାଡ଼ି ଆସିଲାଣି, ତେଣୁ ମସଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଏଇଭଳି ଭାବରେ ଆପଣ କାଙ୍କଡ଼ ଏବଂ ପୋଟଳ ଏଇଭଳି ଭାବରେ ଭଜା କରିପାରିବେ, ବହୁତ ହିଁ ଭଲ ଲାଗିବ ଆପଣଙ୍କୁ। ଭଜା ପ୍ରସ୍ତୁତ ପ୍ରଣାଳୀ ଦେଖନ୍ତୁ, ଖାଲି ପରିବାର ପରିବର୍ତ୍ତନ କରିବେ। ଦେଖନ୍ତୁ, ମସଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। କଲରା ସହିତ ଆକୁ ମିଶାଇ ନେବି ଏବଂ ଭଜା ପ୍ରସ୍ତୁତ କରିନେବି। ଏବେ ମୁଁ ଦେଇଦେଉଛି ଛାଣିକି ରଖିଥିବା କଲରା ଏବଂ ଆଳୁକୁ। ଆକୁ ମିଶାଇ ନେବା ମସଲା ସହିତ। ଏବେ ଭଜା ପ୍ରସ୍ତୁତ ହେଇ ଆସିଲାଣି। ଆଉ ଟିକିଏ ଭାଜି ହେଇଗଲେ ହିଁ ଭଜାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ। ଆପଣ ଏଇଭଳି ଭାବେ ଭଜା ପ୍ରସ୍ତୁତ କରନ୍ତୁ ଏବଂ କିଭଳି ଲାଗିଲା ମୋତେ ସେୟାର କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଆଦୌ ହିଁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର ଦର୍ଶକ ବନ୍ଧୁ। ଦେଖୁଥାନ୍ତୁ ମୋର ପ୍ରତ୍ୟେକ ଚ୍ୟାନେଲର ପ୍ରତ୍ୟେକ